ନନ୍ଦିକବାନ।
ହରି ବୋଲ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ପାଦ ତଳେ ବାର ବାର ପ୍ରଣାମ। କେଉଁ ସ୍ୱଧର୍ମ ମନୁଷ୍ୟ ଆଚରଣ କରିବ, କେଉଁ ବର୍ଣ୍ଣରେ, କେଉଁ ଆଶ୍ରମରେ କେଉଁ ନୀତି ଅବଲମ୍ବନ କରିବ, ସନାତନ ଧର୍ମଟି କ'ଣ, ଏ ବିଷୟରେ ପ୍ରଶ୍ନ ଆଉ ଉତ୍ତରରେ ଦେବର୍ଷି ନାରଦ ନରନାରାୟଣଙ୍କର ମହିମା ଗାଥା ବର୍ଣ୍ଣନର ପ୍ରାରମ୍ଭ କରିଛନ୍ତି। ଆସନ୍ତୁ, ହରିବୋଲ ହୁଳହୁଳି ଦେବା, ପାରାୟଣ ପ୍ରାରମ୍ଭ କରିବା। ବୋଲାନନ୍ଦେ ଗବାର।
ହରି ବୋଲ।
ସତ୍ୟ, ଶୌଚ, ଦୟା, ତପ, ତିତିକ୍ଷା, ସମ, ଦମ, କଳ୍ପ।
ସତ୍ୟ, ଶୌଚ, ଦୟା, ତପ, ତିତିକ୍ଷା, ସମ, ଦମ, କଳ୍ପ।
ଅହିଂସା, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସ୍ୱାଧ୍ୟାୟ, ଆର୍ଜବ, ବିବେକ।
ଅହିଂସା, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସ୍ୱାଧ୍ୟାୟ, ଆର୍ଜବ, ବିବେକ।
ସନ୍ତୋଷ, ସମ ଦୃଷ୍ଟି, ସେବା, ଯେଣେ ସନ୍ତୋଷ ବିପ୍ର ଦେବା।
ସନ୍ତୋଷ, ସମ ଦୃଷ୍ଟି, ସେବା, ଯେଣେ ସନ୍ତୋଷ ବିପ୍ର ଦେବା।
କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ, ମୌନ ଆତ୍ମ ବିଚାରଣ।
କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ, ମୌନ ଆତ୍ମ ବିଚାରଣ।
ହୃଦେ ନିରୋଧ ଦୁଷ୍ଟ ମନ, ଏ ପ୍ରାଣୀ ସାଧାରଣ ଧର୍ମ।
ହୃଦେ ନିରୋଧ ଦୁଷ୍ଟ ମନ, ଏ ପ୍ରାଣୀ ସାଧାରଣ ଧର୍ମ।
ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ ସତ୍ୟ, ଶୌଚ, ଦୟା, ତପ, ତିତିକ୍ଷା, ସମ, ଦମ, କଳ୍ପ, ଅହିଂସ, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସ୍ୱାଧ୍ୟାୟ, ଆର୍ଜବ, ବିବେକ, ସନ୍ତୋଷ, ସମଦୃଷ୍ଟି, ସେବା, ଏ ସମସ୍ତ ଗୁଣମାନଙ୍କୁ ଧାରଣ କରିବାର ଅଛି, ଆଚରଣ କରିବାର ଅଛି। ଯେଉଁମାନେ ସଂସାର ଭିତରେ ଦୁଷ୍ଟ ମନ କରନ୍ତି, ନିଜକୁ ଏ ସମସ୍ତ ସୁଗୁଣରେ ବିଭୂଷିତ କରନ୍ତି ନାହିଁ। ତମ ଅନ୍ନ କରି ଭାଗ, ଭୂତ ତିଥି ପୂଜ ଆଗ। ଗୋବିନ୍ଦ।
ଅନ୍ନ କରି ଭାଗ, ଭୂତ ତିଥି ପୂଜ ଆଗ।
ଆତ୍ମା ଦେବତା ବୁଦ୍ଧି କରି, ଏ ଭାବେ ଗୃହେ ଥିଲେ ତରି।
ଆତ୍ମା ଦେବତା ବୁଦ୍ଧି କରି, ଏ ଭାବେ ଗୃହେ ଥିଲେ ତରି।
ବୋଲାନନ୍ଦ କନ୍ଦ ଭଗବାନ କି। ଯଦି ଗୃହୀ ହେଇଛ, ତାହେଲେ ଅନ୍ନ ସେବନ କରିବା ପୂର୍ବରୁ ଅନ୍ନକୁ ଭାଗ କରିଦିଅ। ଭୂତମାନଙ୍କ ଉଦ୍ଦେଶ୍ୟରେ ଏବଂ ଅତିଥିମାନଙ୍କ ଉଦ୍ଦେଶ୍ୟରେ ଅନ୍ନ ଦାନ କର, ବଳକାକୁ ଗ୍ରହଣ କର ଏବଂ ଅତିଥିମାନଙ୍କୁ ଦେବତା ଜ୍ଞାନରେ ଗ୍ରହଣ କର, ଭଗବାନଙ୍କ ଠାରେ ଲୟ ରଖ। ଏ ଭାବରେ ଗୃହସ୍ଥୀ ତରିଯାଏ। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ଶ୍ରବଣ ସ୍ମରଣ କୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମ ନିବେଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ନଅଟି ଭକ୍ତିଯୁକ୍ତ ଆଚରଣ କଥା ଭାଗବତରେ କୀର୍ତ୍ତନ କରାଗଲେ। ଶ୍ରୀକୃଷ୍ଣ ଭଗବାନଙ୍କର ନାମକୁ ପ୍ରତି ସମୟରେ ସ୍ମରଣ କରିବା, ଶ୍ରବଣ କରିବା, କୀର୍ତ୍ତନ କରିବା, ଶ୍ରୀକୃଷ୍ଣ ଭଗବାନଙ୍କର ସେବା ପୂଜା କରିବା, ନିଜକୁ ଦାସପଣରେ ଅର୍ପଣ କରିବା, ସଖ୍ୟ ଭାବରେ ଭଗବାନଙ୍କୁ ଗ୍ରହଣ କରିବା, ଶେଷରେ ଆତ୍ମନିବେଦନ କରିବା। ଭଗବାନଙ୍କ ଠାରେ ନବଧା ଭକ୍ତି ଇଏ ହେଉଛି ପରମ ଧର୍ମର ପ୍ରସିଦ୍ଧି ବୋଲି ଦେବର୍ଷି ଯୁଧିଷ୍ଠିର ମହାରାଜଙ୍କୁ ଶୁଣାଉଛନ୍ତି। ମନୁଷ୍ୟ ଜନ୍ମର ଏ ବିଧି ତ୍ରିଂଶ ଲକ୍ଷଣ ଧର୍ମ ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଂଶ ଲକ୍ଷଣ ଧର୍ମ ଏହି ଯେଣେ ସନ୍ତୋଷ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦେ ଏକବାର ହରି ବୋଲ। 30 ଗୋଟି ଲକ୍ଷଣର କଥା ମୁଁ ତୁମକୁ କହିଲି ଯୁଧିଷ୍ଠିରଜୀ। ଏଇ ଲକ୍ଷଣ ଗୁଡ଼ିକ ବା ଏହି ଧର୍ମଯୁକ୍ତ ଆଚରଣ ଗୁଡ଼ିକ ମନୁଷ୍ୟକୁ ଭଗବାନଙ୍କର ନିକଟତର କରାଏ, ଭାବଗ୍ରାହୀ ସନ୍ତୁଷ୍ଟ ହେଇଯାଆନ୍ତି। ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସୀ ବ୍ରାହ୍ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମାଦି କ୍ରିୟା କର୍ମ ଯେତେ ଚତୁର ଆଶ୍ରମ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଠନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ଧର୍ମ ପ୍ରଜା ରକ୍ଷା ଆଦାନ ବିନେ ପଞ୍ଚ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶୂଦ୍ର ଜନର ଦ୍ୱିଜ ସେବା ଜିଣେ ସନ୍ତୋଷ ସର୍ବଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେଉଁ ଚତୁର୍ବର୍ଣ୍ଣର ନିର୍ଣ୍ଣୟ କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ପଠନ, ଯଜନ, ଯାଜନ, ଯଜ୍ଞାଦି କର୍ମ, ବେଦ ଅଭ୍ୟାସ କରିବେ। ରାଜାର ଧର୍ମ ରାଜ୍ୟର ରକ୍ଷା କରିବ। ବୈଶ୍ୟ ବାଣିଜ୍ୟ, ବ୍ୟବସାୟ ଇତ୍ୟାଦିକୁ ନିୟନ୍ତ୍ରଣ କରିବେ ଏବଂ ଶୂଦ୍ରଜନମାନେ ଦ୍ୱିଜମାନଙ୍କର ସେବା କରିବେ। ଯେ ଧର୍ମ ଶ୍ରୁତି ସ୍ମୃତିବାଦେ ତାହା ସାଧିବ ନିରାପଦେ। ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ। ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଯାଚିତେ ଧାନ୍ୟ ଯାଚଜ୍ଞା ପ୍ରତିଦିନ ଯେ ଅବାବୃତ୍ତି ଶିଳୁଞ୍ଚନ ବାଣିଜ୍ୟ କରିବା ବଞ୍ଚିବ, ନୀଚକୁ ସେବା ନ କରିବ। ବିପ୍ର କ୍ଷତ୍ରିୟ ବିନିବର୍ଣ୍ଣ ବର୍ଜିବ ନିନ୍ଦ୍ୟ ବୃତ୍ତି ମାନ। ବୋଲାନନ୍ଦୀ ଗବାର ହରି ହରି ବୋ। ଦ୍ୱିଜ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପ ଶୌଚ ଶମ ଦମ ସନ୍ତୋଷ ରଜୁ କ୍ଷମାଦାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିଦିତ। ବୋଲାନନ୍ଦେ ଗବାର। ଯିଏ ବିପ୍ର, ଯିଏ ବ୍ରାହ୍ମଣ, ତପ, ଶୌଚ, ସମ, ଦମ, ସନ୍ତୋଷ ଏ ନୀତି ଗୁଡ଼ିକୁ, କ୍ଷମାର ନୀତି, ଦାନ ଦେବାର ନୀତି, ସତ୍ୟର ନୀତି, ଜ୍ଞାନର ନୀତିକୁ ସଦା ସେ ଆଚରଣ କରିବ। ସମଧର୍ମା ହେବ, ସମଦୃଷ୍ଟି ରଖିବ। ଯିଏ ଏପରି କରିପାରିବ ସେ ବିପ୍ର। ଅନେକ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଏ ନୀତି ନିୟମରେ ନାହାନ୍ତି, ତାହାଙ୍କୁ ବିପ୍ର ବୋଲି କୁହା ପାଇପାରିବ ନାହିଁ। କହିଲେ ତେଜ, ଶୌର୍ଯ୍ୟ, ବୀର୍ଯ୍ୟ, ଧୃତି, ତ୍ୟାଗ, ସଂଯମ, ସତ୍ୟ, ଶାନ୍ତି, ନୀତି, ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ତେଜ ବିସ୍ତାର କରିବ, ବପୁର ଗଠନ କରିବ, ଶାରୀରିକ ଚର୍ଚ୍ଚା, ଶରୀରରେ ଅପ୍ରମିତ ବଳ ନେବ, ଶୌର୍ଯ୍ୟ ଆଉ ବୀର୍ଯ୍ୟ ରକ୍ଷା କରିବ, ତ୍ୟାଗ, ସଂଯମ, ସତ୍ୟ ଏବଂ କ୍ଷାନ୍ତି ପରିପାଳନ କରିବା, ଏ ଗୁଣ ଗୁଡ଼ିକ ତାଠାରେ ଭରପୁର ହେଇ ରହିବା ଦରକାର ଯେ କ୍ଷତ୍ରିୟ ହେବ। ପ୍ରତ୍ୟେକ ଦିନ ବେଦ ଆଉ ବ୍ରାହ୍ମଣ ରକ୍ଷାରେ ସେ ସଦା ସର୍ବଦା ପ୍ରସ୍ତୁତ ହେଇ ରହିଥିବ, ତାହାକୁ କ୍ଷତ୍ରିୟ ବୋଲି ବୁଝାଯିବ। ଆଉ କ'ଣ କହିଲେ? ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି ଆସ୍ତିକ ଉଦ୍ୟମେ ନୈପୁଣ୍ୟ ବୈଶ୍ୟ ଜନ୍ମର ଏ ଲକ୍ଷଣ। ବୈଶ୍ୟଜନ ଗୁରୁ ଭଗବାନଙ୍କ ଠାରେ ଭକ୍ତି ସ୍ଥାପନ କରିବେ, ଆସ୍ତିକ ହେବେ, ଈଶ୍ୱର ବିଶ୍ୱାସ ହେବେ, ଈଶ୍ୱରଙ୍କ ଠାରେ ନିଷ୍ଠା ସ୍ଥାପନ କରିବେ, ବାଣିଜ୍ୟ ବ୍ୟବସାୟରେ ରାଜ୍ୟ ପାଇଁ ଧନ ଠୁଳ କରିବେ, ଯାହା ଦେଶ ଦଶର କାର୍ଯ୍ୟରେ ଲାଗିବ। ବୋଲାନନ୍ଦେ କବାର ହରି ବୋଲାନନ୍ଦେ କବାର ହରି ବୋଲ। ଅକପଟରେ ସ୍ୱାମୀ ସେବା କେବେ ଚୋରି ନ କରିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଯେ ଗୋ ବିପ୍ର ରକ୍ଷଣ ମନ୍ତ୍ର ବିହୀନେ ଯଜ୍ଞ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ବିନତି ଶୌଚ କର୍ମ, ଶୁଦ୍ଧ ଜନର ଏ ସ୍ୱକର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂଦ୍ରଜନମାନଙ୍କର କାର୍ଯ୍ୟ ସେବା ଦାନ କରିବା, ନିଷ୍କପଟ ଭାବରେ, ଅକପଟ ଭାବରେ ସ୍ୱାମୀ ସେବା, ସ୍ୱାମୀଙ୍କର ଧନଦ୍ରବ୍ୟକୁ ଅପହରଣ ନ କରିବା, ଅତ୍ୟନ୍ତ ପ୍ରିୟ ଭାବ ହୋଇ ବା ପ୍ରିୟ ଭାବ ବହି ଅନ୍ୟକୁ ସେବା ପ୍ରଦାନ କରିବା, ଇଏ ହେଉଛନ୍ତି ଶୂଦ୍ରଜନର ସ୍ୱକର୍ମ। ଏବେ ହୋ ଯୁଧିଷ୍ଠିର ଶୁଣ, ସ୍ତ୍ରୀ ଜନର ଯେ ଲକ୍ଷଣ।
ଏବେ ହୋ ଯୁଧିଷ୍ଠିର ଶୁଣ, ସ୍ତ୍ରୀ ଜନର ଯେ ଲକ୍ଷଣ।
ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ।
ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ।
ବୋଲାନନ୍ଦେ ଗମାର। ସ୍ତ୍ରୀର ଧର୍ମ ସ୍ୱାମୀ ସେବା। ଆଉ କ'ଣ କହିଲେ? କହିଲେ ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ତୋଷଣୀ ଥିବ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତିବ୍ରତାର ଏ ଲକ୍ଷଣ, ନିଗମ ବଚନେ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହ ମାର୍ଜନ ଉପଲେପ, ମଣ୍ଡନ ସାୟଙ୍କାଳେ ଧୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମମଣ୍ଡନ ନିରନ୍ତରେ, ଭୂଷଣ କଜଳ ସିନ୍ଦୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସଞ୍ଜ ହେଲେ ଦୀପଟିଏ ଦେବ, ଘର ମଣ୍ଡନ କରୁଥିବ, ମାର୍ଜନ କରୁଥିବ, ଉଲେପ ଅର୍ଥାତ ଉପଲେପ ମାନେ ଲିପାଲିପି କରୁଥିବ। ପତିବ୍ରତାର ଲକ୍ଷଣ ହେଉଛି ସ୍ୱାମୀଙ୍କର ସେବା କରୁଥିବ, ସ୍ୱାମୀଙ୍କର ବନ୍ଧୁ ଅର୍ଥାତ୍ ତାଙ୍କ ସାଙ୍ଗ ନୁହଁ, ବନ୍ଧୁର ଗୋଟିଏ ଦିଗକୁ ସୂଚାଏ ସାଙ୍ଗ। ବନ୍ଧୁ ଅର୍ଥାତ୍ ସ୍ୱାମୀଙ୍କର ପିତା ମାତା ପ୍ରିୟ ପରିଜନ ସନ୍ତାନ ସନ୍ତତି ସମସ୍ତେ ହେଉଛନ୍ତି ବନ୍ଧୁ। ଯେ ଉଚ୍ଚ ନୀଚ କର୍ମ କରି ବିନୟ ଦମେ ସାଧ୍ୱୀ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶୁଚି ସ୍ନିଗ୍ଧେ ଯେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା କରିବ ଜନ୍ତୁ ଜନେ ପିତୃପୁରୁଷ ପିତୃଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରୀ ହରି ଭାବେ ନୀତି ସେବା କରଇ ନିଜ ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସ୍ୱାମୀର ସେବା ନାରୀର ଧର୍ମ ବୋଲି ଭାଗବତ ଚିତ୍ରିତ କରିଛନ୍ତି। କହିଲେ ଅତ୍ୟନ୍ତ ଜାତିର ଏ ଧର୍ମ ନିୟତ କୂଳର ଯେ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତୀ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱବୃତ୍ତି ଭାବେ କ୍ରିୟା ଘେନି ଯେ ଧର୍ମେ ଇହ ପରମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ଦିବ୍ୟ ଭାବ ଗ୍ରହଣ କରୁ କରୁ ସମୟ ସୂଚନା, ଭଗବାନଙ୍କର ବାଣୀ ଏହିଠାରେ ବିରାମ ନେବେ। ଗୃହରେ ଥାଇ ବିହିତ କର୍ମ କରିବା ପାଇଁ ଗୃହସ୍ଥକୁ ଭାଗବତ ଉପଦେଶ ଦେଉଛନ୍ତି। ଏ ଚର୍ଯ୍ୟା ଆଗାମୀ ସମୟରେ ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦେ ଗବାର ହରି
ବୋଲ।